ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ଇନଫର୍ମେଟିଭ୍ ଖବର ନେଇ ଆମେ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚିଥାଉ। ସେଇଭଳି ଭାବରେ ଆମେ ଆଜି ପହଞ୍ଚିଛୁ ଆପଣଙ୍କ ପାଖରେ। ଦେଖନ୍ତୁ, ଏ ସପ୍ତାହରେ ଖୋଲିବ ନବମ ଏକାଦଶ। ଏ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଆମର ପ୍ରାଥମିକ ବିଦ୍ୟାଳୟ ଖୋଲିବ କି ନାହିଁ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଆଜିର ବଜେଟ୍ରେ ଓଡ଼ିଶାର ଭାଗ କ'ଣ, ଶିକ୍ଷାକୁ କ'ଣ ବଜେଟ୍ ଆଜି ହୋଇଛି, ସେ ସମ୍ବନ୍ଧରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଡେରି ନକରି ଭିଡ଼ିଓକୁ ଯିବା। ଭିଡ଼ିଓକୁ ତ ଯିବା, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ଏ ସପ୍ତାହରେ ଖୋଲିବ ନବମ ଏକାଦଶ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ପୁରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ମଧ୍ୟ ସରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆହୋଇଛି। ଏହି ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। ଅପରପକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଶନିବାର ସ୍କୁଲରେ ଅନ୍ୟ ଶ୍ରେଣୀ ଖୋଲିବା ପାଇଁ ବିଭାଗ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ଏହାପରେ ବିଭାଗ ପକ୍ଷରୁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ଏହାକୁ ଖୋଲିବାକୁ ଯୋଜନା କରାଯାଇଛି। ତ ଦେଖନ୍ତୁ ଯେ ନବମ ଏବଂ ଏକାଦଶ ଶ୍ରେଣୀକୁ ଖୋଲିବାକୁ ଯୋଜନା ଚାଲିଛି। ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନି, କିନ୍ତୁ ଆଶା କରାଯାଉଛି ଯେ ଏ ସପ୍ତାହ ହେଉ କିମ୍ବା ନେକ୍ସଟ ସପ୍ତାହ ହେଉ, ନିଶ୍ଚିତ ନବମ ଏବଂ ଏକାଦଶ ଖୋଲିଯିବ। ଏବଂ ଆହୁରି ଦେଖନ୍ତୁ ଯେ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ସମ୍ଭାବନା ନାହିଁ। ମୁଁ ଆପଣଙ୍କୁ ମୂଳଠୁ କହି ରଖୁଛି ଯେ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ଖୋଲିବାର ଯୋଜନା ନାହିଁ। ଯଦି ବି ଖୋଲିପାରେ, ଷଷ୍ଠରୁ ଆପଣଙ୍କର ସିକ୍ସଥରୁ ଏଇଟ୍ଥ ଖୋଲିପାରେ ଏଇ ମାସ ମଧ୍ୟରେ। କିନ୍ତୁ ପ୍ରଥମରୁ ପଞ୍ଚମ ଯେ ପ୍ରାଇମେରୀ ବିଦ୍ୟାଳୟ ବର୍ତ୍ତମାନ ଖୋଲିବାର ଜମାରୁ ପ୍ରଶ୍ନ ନାହିଁ। ସେ ସମ୍ବନ୍ଧରେ ଆହୁରି ଡିଟେଲ୍ ଆମେ ଶେଷକୁ ଆଲୋଚନା କରିବା। କାହିଁକି ଖୋଲିବ ନାହିଁ, ସେ ସମ୍ବନ୍ଧରେ ଆମେ ଡିଟେଲ୍ ଆଲୋଚନା କରିବା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଏହାର ମୁଖ୍ୟ କାରଣ ହେଉଛି ସ୍କୁଲର ଶିକ୍ଷକ ଅଭାବ। କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଗୋଟିଏ କ୍ଲାସ୍ରେ ମାତ୍ର 25 ଜଣ ଛାତ୍ରଛାତ୍ରୀ ବସୁଛନ୍ତି। ଫଳରେ ଅଧିକ ସେକ୍ସନ୍ କରାଯାଇଛି। ତେଣୁ ଯେଉଁଠି ଅଧିକ ପିଲା, ସେଠାରୁ ତିନିରୁ ଅଧିକ ସେକ୍ସନ୍ ହୋଇଛି। ବିଜ୍ଞାନ କ୍ଲାସ୍ ହେଉ କି ଗଣିତ, ଏକାଠି କ୍ଲାସ୍ ହେଉଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମାନ ଅବସ୍ଥା ହେବ। ତେଣୁ ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ରହିବେ। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଏହି ଦୁଇଟି ଶ୍ରେଣୀ ଖୋଲିବାକୁ ବିଭାଗ ସ୍ତରରେ ଆଲୋଚନା ଚାଲିଛି। ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେଉଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ତାରିଖ ଘୋଷଣା ହେବ। ତ ନେକ୍ସଟ ଖବରରେ ଦେଖନ୍ତୁ, କେନ୍ଦ୍ର ବଜେଟ୍ 2021-22ରେ କ'ଣ ରହିଛି ଶିକ୍ଷା ଯୋଜନା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ 2021-22 ଆର୍ଥିକ ବଜେଟ୍ ଉପସ୍ଥାପନ କରିଦେଇଛନ୍ତି। ତୃତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ। ଦେଖନ୍ତୁ, ଏହି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି, ବିଭିନ୍ନ ରାଜ୍ୟରେ ଥିବା ଆଦିବାସୀ ଅଞ୍ଚଳମାନଙ୍କରେ 750ଟି ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା ହେବ। ଦେଶର 100ରୁ ଅଧିକ ସୈନିକ ସ୍କୁଲ ପ୍ରତିଷ୍ଠା ହେବ। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସୈନିକ ସ୍କୁଲ, 100ରୁ ଅଧିକ ସୈନିକ ସ୍କୁଲ ପ୍ରତିଷ୍ଠା ହେଉଛି, 750ଟି ଏକଲବ୍ୟ ମଡେଲ ସ୍କୁଲ ଆସୁଛି। ଅର୍ଥାତ୍ ଆପଣଙ୍କ ପାଇଁ ବେହତରିନ ସୁଯୋଗ ରହିଛି, ବହୁତ ଭଲ ସୁଯୋଗ ରହିଛି ନିଯୁକ୍ତିର। ତ ଆପଣ ନିଜକୁ ନିଜକୁ ପ୍ରସ୍ତୁତ ହୋଇଯାଆନ୍ତୁ ଯେ ନିଶ୍ଚିତ ଭାବରେ ଏଇ ମଡେଲ ସ୍କୁଲ ଏବଂ ସୈନିକ ସ୍କୁଲମାନଙ୍କରେ ନିଯୁକ୍ତି ଜୋରଦାରରେ ହେବ ଏବଂ ଆସନ୍ତା ବର୍ଷ ସୁଦ୍ଧା ଏହା ସରିବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବାକୁ ମଧ୍ୟ ସ୍ଥିର ହୋଇଛି। ଏଥିସହ ଜାତୀୟ ଶିକ୍ଷାନୀତି ଅନୁଯାୟୀ 15,000 ନୂଆ ସ୍କୁଲ ଖୋଲିବା ସହ ଉନ୍ନତିକରଣ କରାଯିବ ବୋଲି ଘୋଷଣା କରାଯାଇଛି। ଦେଖନ୍ତୁ ଯେ 15,000 ନୂଆ ସ୍କୁଲ ଖୋଲିବ, ଯାହାଫଳରେ କି ଆପଣଙ୍କର ଦେଖନ୍ତୁ, ଏଥିସହ ଜାତୀୟ ଶିକ୍ଷାନୀତି ଅନୁଯାୟୀ 15,000 ନୂଆ ସ୍କୁଲ ଖୋଲିବ। ତ 15,000 ସ୍କୁଲ ଯେତେବେଳେ ଖୋଲୁଛି, ଆପଣଙ୍କର ନିଯୁକ୍ତି କେଉଁଭଳି ଭାବରେ ହେବ, ଆପଣ ନିଜେ ଚିନ୍ତା କରନ୍ତୁ। ତ ନିଯୁକ୍ତିର ବଡ଼ ସୁଯୋଗ ଆସୁଛି, ଏଇ ବଜେଟ୍ ନେଇ ଆସିଛି ନିଯୁକ୍ତିର ବଡ଼ ସୁଯୋଗ। ତ ଦେଶର ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା କାର୍ଯ୍ୟ କରାଯିବ ବୋଲି ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ଜନଗଣନାକୁ 3768 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ପାଇଁ 50,000 କୋଟି ଟଙ୍କାର ବ୍ୟୟବରାଦ। ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବା ସହ ରାଷ୍ଟ୍ରୀୟ ଭାଷା ଅନୁବାଦ ମିଶନ ଆରମ୍ଭ କରାଯିବ। ଦେଶର ଉଚ୍ଚଶିକ୍ଷା କମିଶନ ଗଠନ କରାଯିବା ସହ ଚଳିତ ବର୍ଷରୁ କାର୍ଯ୍ୟ ଆରମ୍ଭ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତ ବର୍ତ୍ତମାନ ଟୋଟାଲ ଉପରେ ଆମେ ଦେଖିବା ଯେ ନିଯୁକ୍ତିର ବମ୍ପର ସୁଯୋଗ ଆସୁଛି ଏଠି। 15,000 ସ୍କୁଲକୁ ଏକଲବ୍ୟ ସ୍କୁଲ, ଆର୍ମି ପବ୍ଲିକ ସ୍କୁଲ, ତ ବହୁତ ବଡ଼ ନିଯୁକ୍ତି ଆସୁଛି ଏ ବର୍ଷ। ଏବଂ ତା ସହିତ ଆପଣଙ୍କୁ କହି ରଖୁଛି ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କଥା ଯେ ପ୍ରାଥମିକ ବିଦ୍ୟାଳୟ ଆପଣଙ୍କର ଏ ମାସ ଖୋଲିବ ନାହିଁ, ଫେବୃଆରୀ ମାସ, ତ ନେକ୍ସଟ ମନ୍ଥରେ ଖୋଲିବ।
ତ ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍, ଛୋଟିଆ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିଦେବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ରହୁଛି, ଜୟ ଜଗନ୍ନାଥ।